ମୁଁ ଅଦା ବେପାରୀ, ମୋର ଘର ସଂସାର ନାହିଁ, ମୁଁ ବୁଲୁଛି ଗିର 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 ଗିର।
ଚୁ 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 ଚୁମା, ଚୁ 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 ଚୁମା। ମନକୁ ମୋର ଟ୍ୱିଷ୍ଟ କଲା ରେ।
ଓହୋ, ଆଜି 2 ମିନିଟ୍ କ'ଣ ଲେଟ୍ ହେଲି। ପକ୍କା ଦେବ ଯାଇକି କ'ଣ ଗୋଟେ ପ୍ଲାନ୍ କରିକି ସିଆଡ଼େ ତାଙ୍କର କାରବାର ଷ୍ଟାର୍ଟ କରିଦେଇଥିବେ। ଏତିକି ତ ଲେଟ୍ ହେଇସାରିଲେଣି, ହେଲେଣି ହେଲେଣି। କିନ୍ତୁ ମୁଁ ଜାଣିଛି, ଆମ ଝିଅମାନଙ୍କ ଉପରେ ମୋର ପୁରା କନଫିଡେନ୍ସ ଅଛି, ବିଶ୍ୱାସ ଅଛି। ସେ ଯେତେ ବି ତାଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରିବେ, ଆମ ଝିଅମାନେ ଇନଫ୍ଲୁଏନ୍ସ ହେବେନି, ହେବେନି ଫର୍ ସିଓର। କିନ୍ତୁ ତା ସାଙ୍ଗରେ କ'ଣ ଆଜ୍ଞା କହିବି, ଏଇ କଲେଜ ଯେଉଁଠି ମୁଁ ଆଜି ପହଞ୍ଚି ଯାଇଛି, ଯେଉଁଟା ହେଉଛି ତ୍ରିବେଣୀ +2 ସାଇନ୍ସ କଲେଜ, ଆଣ୍ଡ ଏଠି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ ଯେତିକି ଦେଖିବା ପାଇଁ ସ୍ମାର୍ଟ, ଆକ୍ଚୁଆଲିରେ ବି ସେତିକି ସ୍ମାର୍ଟ। ଆଣ୍ଡ ଝିଅମାନଙ୍କ କଥା ମୁଁ କହୁଥିଲି, ତାଙ୍କ କଥା କହିଲେ ଗୁଣ ଗାଇଲେ ନ ସରେ। ଏମାନଙ୍କ ପାଖକୁ ଯିବା, ସେମାନେ କ'ଣ ଟ୍ୟାଲେଣ୍ଟ ଅଛି, କ'ଣ ପରଫର୍ମାନ୍ସ ଅଛି, ସେଇଟା ଡାଇରେକ୍ଟଲି ଆପଣମାନେ ଦେଖିବେ। ଆପଣମାନଙ୍କୁ ବେଶୀ ସମୟ ନେଉନି, ସିଧା ଯିବି, ଯାଇକି କଥାବାର୍ତ୍ତା କରିବି। ଛାଡ଼ନ୍ତୁ।
ଦେଖୁଛନ୍ତି ତ ଆଜ୍ଞା, ଆର୍ୟା ଆଜି ଆସିକି ପହଞ୍ଚି ନାହାନ୍ତି। ବଏଜ୍ ଟିମ୍ ଆଉ ଗର୍ଲସ ଟିମ୍ ଦୁଇଟା ଯାକ ମୋର, ଆଉ ମୁଁ ଆଜି ହେଉଛି ଏକତ୍ର ଶାସକ। ମାନେ ଏ ସମସ୍ତଙ୍କୁ ନେଇକି ମୁଁ ଏକୁଟିଆ ଗେମ୍ କରିବି ଆଉ ସମସ୍ତଙ୍କ ପ୍ରତି ଫେୟାର ଡିସିସନ୍ କରିବି। ଆର୍ୟା ଆସିନାହାନ୍ତି ମାନେ ଆଜି ଆଉ ଝଗଡ଼ା ଝାଣ୍ଟି କାହା ସହିତ କିଛି ହେବାର ଚାନ୍ସ ନାହିଁ। ମୁଁ ଆଜି ଏକୁଟିଆ ପୁରା ସୋଲୋ ଏ ଏପିସୋଡ଼ଟିକୁ କମ୍ପ୍ଲିଟ୍ କରିବି। ବହୁତ ବଢ଼ିଆ ହେଇଛି। ହଉ ଚାଲନ୍ତୁ, ଆଉ ଜମା ବି କଥାବାର୍ତ୍ତା କରିବାନି, ସିଧାସଳଖ ଯିବା, କିଛିଟା ଗେମ୍ କରିବା, ଡ୍ୟାନ୍ସ ଫ୍ୟାନ୍ସ କରିବା, ପୁରା ଏଣ୍ଟରଟେନ୍ ହେବା।
କ'ଣ ତମ ଇଚ୍ଛାରେ ନା କ'ଣ? ତମେ ଆମ ଗର୍ଲସ ଟିମ୍ର ମେମ୍ବର୍ସ ମାନଙ୍କୁ ନେଇକି, ଛୁଆମାନଙ୍କୁ ନେଇକି ଡାନ୍ସ କରିଦେବ। ସାଇଡ୍ ଘୁଞ୍ଚ ସିଆଡ଼େ। ହଁ, ଆସିଲ ଏକୁଟିଆ ଇଏ କରିବା ପାଇଁ। ତମେ ଡାନ୍ସ କରିଦେବ, ମୁଁ ବସିବି ନା କ'ଣ?
ତମେ ବି କରୁନ ତାହେଲେ।
ଆଉ ମୁଁ ଆସିନି, ତମେ ଆରମ୍ଭ କଲ କାହିଁକି ପୁଣି ଆମ ଟିମ୍ ମେମ୍ବର୍ସ ମାନଙ୍କୁ ନେଇକି?
ନା ନା, ଶୁଣ, ମୁଁ ଯେବେ ଆସୁନି ତମେ ଆରମ୍ଭ କରିଦଉଛ। ସେଥିପାଇଁ ଆଜି ତମେ ଆସିନଥିଲ, ମୁଁ କହିଲି ମୁଁ ବି ଆରମ୍ଭ କରିଦେବି।
ହୁଁ, ତମେ ଆରମ୍ଭ କରିଦେଲ। ଏମାନେ ମୁଁ ନ ଆସିଲେ ମାନେ କିଛି କରିବେନି।
ହଁ, କରିବେନି କେମିତି ଦେଖିବା।
That loyal to me. ହଁ ନା ନାଇଁ ଝିଅମାନେ?
ଆଉ କ'ଣ ନା, ଆଉ ତମେ ଆସିକି ପହଞ୍ଚିଗଲ ବୋଲି ସେମାନେ ଅଟକିଗଲେ, ନହେଲେ ପିଲା ଆମର ଗେମ୍ ବି ଖେଳିଥାନ୍ତେ, ଡ୍ୟାନ୍ସ ବି କରିଥାନ୍ତେ।
ଆଉ ତମେ କୋଉଠୁ ଆଇଲ? ମୁଁ ଏମିତି ସାଧାରେ ଛାଡ଼ି ଦେଇଥାନ୍ତି, ତମେ ଏକୁଟିଆ କରିଦେଇଥାନ୍ତ। ଆଇଲ।
ହଉ ଠିକ ଅଛି, ଛାଡ଼। ତମେ ତ ଆସିକି ପହଞ୍ଚି ଯାଇଛ, ଆମର ଝଗଡ଼ା ହବାଟା ଫାଇନାଲ। ହଉ ଚାଲ ଆରମ୍ଭ କରିବା ଆଉ।
ହଉ।
ତମର ସବୁବେଳେ ଗୋଟେ ଗୋଡ଼ ଟଣା ନୀତି ଗଲାନି? ସବୁବେଳେ ତମେ ଗୋଟେ ଏମିତି କହିବା କ'ଣ ଜରୁରୀ? ଆମ ବଏଜ୍ ଟିମ୍ କେତେ ଭଲ ଖେଳୁଛନ୍ତି, କେତେ ଭଲ ଡ୍ୟାନ୍ସ କରୁଛନ୍ତି, ତମେ ସବୁବେଳେ କ'ଣ ଗର୍ଲସ ମାନଙ୍କ ସପୋର୍ଟ ନେବ? ଥରେ ଆମ ବଏଜ୍ ମାନଙ୍କ ସପୋର୍ଟ ନେଉନ।
ଗୋଟିଏ କଣ୍ଡିସନରେ।
କୋଉ କଣ୍ଡିସନ?
ତମେ ଯେତେବେଳେ ପ୍ରେଜେଣ୍ଟ ନଥିବ, ସେତେବେଳେ ବଏଜ୍ ମାନଙ୍କ ସପୋର୍ଟ ବି ନେବି, ଗର୍ଲସ ମାନଙ୍କ ସପୋର୍ଟ ବି ନେବି। ଦି ଜଣଙ୍କ ଯାକଙ୍କ ଟିମ୍ ମୋ ଟିମ୍।
ଦେଖିଲେ ଆଜ୍ଞା, ତାଙ୍କ ମନରେ ସେଇ ଗୋଟିଏ ଇଚ୍ଛା, ମୁଁ କେମିତି ନ ରହିବି ଆଉ ସିଏ ସମସ୍ତଙ୍କୁ ନେଇଯିବେ।
ନା ନା, ନେଇଯିବି, ନେଇକି ତ ଘରେ ମୁଁ ଯୋଉ ପେଟିରେ ବାନ୍ଧିକି ତାଙ୍କୁ ଥୋଇବି। ଆଉ ତମେ କହୁଛ ନେଇଯିବି, ନେଇକି କୁଆଡ଼େ ଯିବି? ତ ଥାଅ ଥାଅ, ସବୁ ତମେ ଗୋଟେ ରାଗୁଛ କାହିଁକି? ମୁଁ ଏତେ କ'ଣ ରାଗିଲେ ହବ?
ଆଚ୍ଛା ହଉ।
ହଉ।
ତମେ ଯଦି କହୁଛ ତାହେଲେ ମୁଁ ରାଗୁନି, ହେଲା?
ହଁ, ହୋ ରାଗିକି ପୁରା ଗୋଟେ ନିଆଁ ଲାଗିଯାଇଥାନ୍ତା।
ହଁ, ନ କହିଥିଲେ ମୁଁ ପୁରା ରାଗି।
ହଉ, ଠିକ ଅଛି। କାଲି ତ ତମେ ଯେତିକି ରାଗିଲ ମୁଁ ଦେଖିଲି। ଆଜି ପୁଣି ସେ ରଗ ରଗ ତମ ତମ ହେଇକି ପୁଣି ପଳେଇ ଆଇଛ ତମେ। ପୁଣି ତମ ରାଗରେ ପାଣି ଢାଳିବି ମୁଁ। ଆମେ ଗପିଲେ ଗପ ସରିଲା ନା ଆହୁରି ଗପିବା ଇଚ୍ଛା ଅଛି ମୋ ସାଙ୍ଗରେ?
ନାଇଁ, କାଲି ମୁଁ ଏତେ ରାଗି ନଥିଲି, କିନ୍ତୁ ଆଜି ମୁଁ ବହୁତ ରାଗିଥିଲି।
ହଉ।
ଆଉ ତମେ ଯେତେବେଳେ କହୁଛ ଆଉ ଜମା ରାଗିବେନି, ଗେମ୍ ଆଡ଼କୁ ଯିବା, କିଛି ଗେମ୍ କରିବା।
ଗେମ୍ କରିବା ଯେ, କିନ୍ତୁ ତମ ରାଗକୁ ରୁହ। ତମେ ଯେତେବେଳେ ରାଗିଛ, ତମ ରାଗକୁ ଆମେ ଥଣ୍ଡା କରିବୁ ନା ନାହିଁ? ତମ ରାଗ ଥଣ୍ଡା କରିବା ପାଇଁ ତମରି ବଏଜ୍ ମାନଙ୍କ ଟିମ୍ରୁ ଆଗ ଜଣଙ୍କୁ ଡାକିବା, ତା ସାଙ୍ଗେ କଥା ହେବା, ତମ ମନଟା ଟିକେ ଶାନ୍ତି କରିବା, ତାପରେ ଆଗକୁ।
ହଉ, ତାପରେ ଗେମ୍ ଆଡ଼କୁ ଯିବା।
ହଁ।
ଠିକ ଅଛି।
ଚାଲ।
ଆସ ବଏଜ। ଆଚ୍ଛା, ତମ ନାଁ କ'ଣ?
ଶୁଭ୍ରାଂଶୁ ଶେଖର ସାହୁ।
ଶୁଭ୍ରାଂଶୁ ଶେଖର ସାହୁ। ଆଇଡେଣ୍ଟି କାର୍ଡ ଦେଖିବା, କାଳେ ମିଛ କହୁଥିବ। ଆରେ, ସତ କହୁଛ ତମେ?
ଆଜ୍ଞା।
ଯା ହଉ। ଶୁଭ୍ରାଂଶୁ ଶେଖର ସାହୁ, ତମେ ଭଲ ଡାଇଲଗ ଫାଇଲଗ କଣ ଶୁଣିଥିଲି, କଲେଜରେ ଭଲ ହାଇପ୍ ଅଛି ତମର। ହଉ, ଗୋଟେ ଡାଇଲଗଟା ଆମକୁ ଶୁଣ।
ମୋ ନାଁ ପ୍ରସାଦ ମାନ ସିଂ। ବୈଶାଖୀର ଝାଞ୍ଜି ନୁହେଁ କି ପ୍ରଶାନ୍ତ ମହାସାଗରର ଝଡ଼ ନୁହେଁ। ଆଉ ମୋ ସହିତ ଯିଏ ବେଇମାନି କରେ, ମୁଁ ତା ବାସ୍ତବତା ଲିଭେଇ ଦିଏ। ଆବେ ପୋଲିସ ଅଫିସର, ତୁ ଶଳାଟା ମୋର ସବୁ ଲସ୍ କରିଛୁ। ମୁଁ ଶଳାଟା ତତେ ଆଜି ଜମା ଛାଡ଼ିବିନି। ମୋ ନାଁ ବାଘୁଆ ବାଉରି, ମୁଁ ଅଦା ବେପାରୀ, ମୋର ଘର ସଂସାର ନାହିଁ।
ମୁଁ ବୁଲୁଛି ଗିର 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 ଗିର।
ତ କେତେଟା ନା କଣ କହିଲ? ବାଘୁଆ କଣ?
ବାଉରି।
ତା ପୂର୍ବରୁ?
ପ୍ରଶାନ୍ତ ମାନସିଂ।
ପ୍ରଶାନ୍ତ ମାନସିଂ। ତା ପୂର୍ବରୁ କଣ କହିଥିଲ?
ତାପରେ ଶୁଭ୍ରାଂଶୁ।
ଶୁଭ୍ରାଂଶୁ। ପ୍ରଶାନ୍ତ, ଶୁଭ୍ରାଂଶୁ, ବାଘୁଆ, ତମକୁ କଣ ଡାକିବା?
ହୁଁ।
ପିଲା କହୁଛନ୍ତି ତମ ପବନ ଡାକିବା। ଭଲ ଯାତ୍ରା ଭିଲିଆନ ଡାଇଲଗ କହିଲ। ଏବେ ତମକୁ ଭିଲିଆନରୁ ହିରୋଇନ ବନେଇଦବା, କାହିଁକିନା ମୋ ପାଖକୁ ସବୁ ଭିଲିଆନ ମାନେ ଆସିଲେ ହିରୋଇନ ହେଇଯାନ୍ତି, ବୁଝିପାରିଲ? ସୋ ଗୋଟେ ହିରୋଇନ ଡାଇଲଗଟେ କୁହ।
ତୁମେ ମୋର ପ୍ରଥମ ପ୍ରେମ। ମୁଁ ଶୋଇଲେ ତମ ଛବି, ଉଠିଲେ ତମ ଛବି, ଖାଇଲେ ତୁମ ଛବି। ତୁମେ କେଉଁ ଭଳି ରଙ୍ଗ ଭରି ଦେଇଛ ମୋ ଜୀବନରେ, ଏମିତି ରଙ୍ଗ ଭରିଛ ଯେ ମୋ ଜୀବନରେ ଯୋଉଠି ଦେଖିଲେ ଖାଲି ତୁମେ ଆଉ ତୁମେ।
ବାহ, ମାନେ ମୁଁ ଗୋଟେ କଥା ବୁଝିପାରିଲିନି। ଶୋଇଲେ ତମ ଛବି, ତାପରେ?
ଉଠିଲେ ତମ ଛବି।
ତାପରେ?
ଖାଇଲା ବେଳେ ବି ତୁମ।
ଆଉ ପିଇଲା ବେଳେ?
ପିଇଲା ବେଳେ ଆସ୍କା ଫୁଟି।
ପିଇଲା ବେଳେ ଆସ୍କା ପଟି। ଏ ଆସ୍କା 60 କରିଦଉନ। ଆଉ ଗୋଟେ ହିରୋ ମାଇଲ।
ଆରେ ଏ ଆକାଶ, ଜାଣିଛୁ ମତେ କୋଉ ଭଳି ଝିଅ ଦରକାର?
କୋଉ ଭଳି, କୋଉ ଭଳି, କୋଉ ଭଳି?
ରୂପ ହେଇଥିବ ଲାବଣ୍ୟବତୀ, ତାପରେ
ହସରେ ଲାଜୁକି ମୌନାବତୀ। ଆହା, ଏମିତି ଯଦି ମିଳିବ ସାଥୀ, ଖାଲି କଣ ବରସିବ ମହୁ ନା? ଓ ମାଇ ଗଡ୍, ପିଲାଟା ଲାଜେଇ ଗଲେ।
ଆରେ ରାଜେ ତ ଗଲେ, କିନ୍ତୁ ସାହୁ ବାବୁ, ତମର କିଏ ବଡ ଭାଇ ଭଉଣୀ ଅଛନ୍ତି? ନାହାନ୍ତି? ତମେ ବଡ? ତମେ ବଡ ତ? ଯୋଉ ଗୀତ ନାଇଁ, ସାହୁ ଘର ବଡ ପୁଅ ସତେ ଭାରି ରସିଆ ପୁରା।
ସାହୁ ଘର ବଡ ପୁଅ ସତେ ଭାରି ରସିଆ। ଦେଖ, ତମକୁ ରସିଆ କହିଲେଣି। ଆସ୍କା 40 ରସିଆ, ଆଉ କଣ କଣ ସବୁ ତମକୁ ଟାଇଟଲ ଦବ? ମୁଁ କଣ ଶୁଣିଥିଲି, ତମ ପିଲାମାନେ କହୁଥିଲେ ତମେ କଣ କ୍ୟାଣ୍ଟିନରୁ ବାସି ଡାଲି, ବାସି ଚାଉଳ କଣ ଖାଉଛ? ପିଲା ତମ ପାଖରେ ଯିଏ ଶୋଉଛନ୍ତି କଣ ମୁହଁ ଘୋଡେଇକି ଶୋଉଛନ୍ତି, କଣ ସତ?
ହଁ, ସତ।
କାହିଁକି ଶୋଉଛନ୍ତି ମୁହଁ ଘୋଡେଇକି?
ସେ କଥା ମୁଁ ଜାଣିନି।
ଜାଣିନ?
ନା।
ଆଚ୍ଛା।
ଆଉ ମୁଁ କୁଆଡ଼େ ଶୁଣିଲି ତମ ମୁଣ୍ଡରେ ବହୁତ ଉଙ୍କୁଣି ଅଛି, ସତ?
ବାହାଘରେ ଯାଇଥିଲୁ, ଶୋଇପଡ଼ିଥିଲି, ସବୁ ମିଶିକି ଶୋଇପଡ଼ିଥିଲୁ, କାଠ ପଳେଇଥିବ।
ହେଇଗଲା। ହଉ, ବାକି ବହୁତ ପଜିଟିଭଲି ଆନ୍ସର ସବୁ ଦେଇଛନ୍ତି, ମିଛ ଆନ୍ସର ହେଲେ ବି। ଥରେ ଶୁଭ୍ରାଂଶୁକୁ ପାଇଁ ଥରେ ଜୋରଦାର ତାଳିଟେ ହଉ।
ନିଅ ତମ ଅସ୍ତ୍ର।
ହଉ, ଏବେ ତମ ନାଁଟା କୁହ।
ସୌମ୍ୟ ବାରିକ।
ସୌମ୍ୟା।
ଆଜ୍ଞା।
ଦେଖ, ଡାକିଦେଲି ତମକୁ ସୌମ୍ୟାଙ୍କୁ ତମ ପାଇଁ। ପଚାର, କଣ ପଚାରୁଛ?
ସୌମ୍ୟା।
ଆଜ୍ଞା।
କଣ ପଢୁଛ?
+2 first year.
କହୁନ, ସେତେବେଳେ ପଚାରୁଛନ୍ତି ଭାଇ, ଜାଣିପାରୁନାହାନ୍ତି?
ହଁ, ସେତେବେଳୁ ଆମେ ଫାର୍ଷ୍ଟ ଇୟର ପିଲା ହିଁ ଅଛୁ।
ଫାର୍ଷ୍ଟ ଇୟର ପିଲା ହିଁ ଅଛ?
ଆଜ୍ଞା।
ଆଚ୍ଛା, ଫାର୍ଷ୍ଟ ଇୟର ଯେତେବେଳେ ତମେ କଲେଜକୁ ଫାର୍ଷ୍ଟ ଆସିଲ, ଘର ଲୋକଙ୍କୁ ଛାଡ଼ିକି ଆସିଲ ନା ଆଗରୁ କୋଉଠି ହଷ୍ଟେଲରେ ରହିଥିଲ?
ଆଜ୍ଞା। ନାଇଁ, ତା ପୂର୍ବରୁ ସମରରେ ଯେତିକି ଯାଇଥିଲି ଦେଢ଼ ମାସ।
ଆଚ୍ଛା, ଓକେ। ଯେବେ ବି ପ୍ରଥମେ ବାପା ମାଙ୍କୁ ଛାଡ଼ିକି ଆସିଲ, କାନ୍ଦିଥିଲ?
ବହୁତ ମନେ ପଡ଼ିଥିଲା ବାବା ମା।
କାନ୍ଦିଥିଲ ନା ନାଇଁ?
ଆଜ୍ଞା।
ଟିକେ କାନ୍ଦିକି ଦେଖିଲ, କେମିତି କାନ୍ଦିଥିଲ?
ନାଇଁ, ସେଇଟା
ଟିକେ କାନ୍ଦିକି ଦେଖାଅ। ହ୍ୟାଲୋ, ଏ ବୋଉ, ସେମିତି।
ମାମା, ତୋ କଥା ଆଜି ବହୁତ ମନେ ପଡ଼ୁଛି ମାମା, ପ୍ଲିଜ୍ ମୋତେ ନେଇଯା ତୋ ପାଖକୁ।
ଏମିତି କାନ୍ଦିଥିଲ?
ଆଜ୍ଞା।
କାନ୍ଦିବା କମ୍, ହସିବା ବେଶୀ ଲାଗିଲା। ନାଇଁ, ସତରେ ଯେମିତି କାନ୍ଦିଥିଲ ଟିକେ। ବାପା ମା, ଭାଇ ଭଉଣୀ, ଭାଇ ଭଉଣୀ କିଏ ଅଛନ୍ତି?
ଆଜ୍ଞା।
ସାନ ବୋଧେ?
ଆଜ୍ଞା।
ସାନ ମାନେ ତ ବହୁତ ମନେ ପଡୁଥିବ। କେମିତି କଣ କାନ୍ଦିଥିଲ ଟିକେ କୁହ। ଫୋନ କରି କେମିତି କଣ କହିଥିଲ, କେମିତି କାନ୍ଦିଥିଲ, କେମିତି ଦୁଃଖ ଲାଗିଥିଲା ଟିକେ କୁହ। ମନେ ପକାଅ, ସେ ସମୟକୁ ମନେ ପକାଅ, କେମିତି କଣ ଥିଲା, କେତେ କଷ୍ଟ ହେଇଥିଲା, ସେଟା ମନେ ପକେଇକି ତାପରେ କର।
ମାମା, ମୋତେ ଭଲ ଲାଗୁନି ଏଠି, ପ୍ଲିଜ୍ ନେଇଯା ମୋତେ ଘରକୁ, ପ୍ଲିଜ୍ ମାମା ନେଇଯା। ଆଉ ମୁଁ ପଢ଼ିବିନି, ମୁଁ ଗାଁରେ ରହିକି ପଢ଼ିବି ମାମା, ପ୍ଲିଜ୍ ନେଇଯା।
ମା କଣ କହିଥିଲେ?
ମାମା କହିଥିଲେ କି ନାଇଁ, ତୁ ଏ 2 ବର୍ଷ କଷ୍ଟ କର, ତାପରେ ଲାଇଫ୍ ଟାଇମ୍ ତୁ ତୋର ଏନ୍ଜୟ।
2 ବର୍ଷ କଷ୍ଟ କର, ତାପରେ ଲାଇଫ୍ ଟାଇମ୍ ଏନ୍ଜୟ କରିବୁ।
ଆଜ୍ଞା।
ବହୁତ ବଢ଼ିଆ ସୌମ୍ୟା, ପୁରା ତାଳି ବାଜିବା ଦରକାର, ଏତେ ସୁନ୍ଦର ଅଭିନୟ କଲେ। ଆକ୍ଚୁଆଲି ଏଇଟା ତମ ରିଅଲ ଲାଇଫର କଥା।
ଆଜ୍ଞା।
ଆଚ୍ଛା, ସାନ ଭାଇ ନା ଭଉଣୀ?
ସାନ ଭାଇ।
ସାନ ଭାଇ। ସାନ ଭାଇର ନାଁ କ'ଣ?
ସୁଧାଂଶୁ ବାରିକ।
ସୁଧାଂଶୁ ବାରିକ।
ଆଜ୍ଞା।
ମାନେ ତମର ଆଉ ସୁଧାଂଶୁଙ୍କର, ମାନେ ତମ ସାନ ଭାଇଙ୍କର କେତେବେଳେ ଝଗଡ଼ା ହେଇଛି?
ବହୁତ।
ଆଚ୍ଛା, ତା ଭିତରୁ ସବୁଠୁ ଏପିକ୍ ଝଗଡ଼ା କୋଉଟା ହେଇଥିଲା?
ଫାର୍ଷ୍ଟ ତ ସେ ମୋ ବ୍ୟାଗରୁ ନ ପଚାରିକି ମୋର ସବୁ ଜିନିଷ ନେଇଯାଏ। ଚକୋଲେଟ୍ ଆଣିଲେ ସେ ତାର ଲୁଚିକି ଖାଇବ, ମୋତେ ଦିଏନି।
ହଁ, ତମର ମାନେ ତ ତାର ନା, ଠିକ ଅଛି। କିନ୍ତୁ ମାନେ ଏଇ ଯୋଉ ଝଗଡ଼ା ହେଇଥିଲା, ତାପରେ ତମେ ତ ବାଡ଼େଇଛ କେବେ?
ବାଡ଼ାଏ, ତାପରେ ଓଲଟା ମାମା ଆସିକି ମୋତେ ବାଡ଼ାଏ, ତୁ କ'ଣ ବାଡ଼େଇଲୁ।
ସେ କାନ୍ଦେ?
ଏ ସେଇଟା ତ ଗୋଟେ ବଡ ହବାର ଦୁଃଖ। ଆଉ ସାନ ଯାହା ଘରର ବଡ ଯାହା କଲେ ସାନର କିଛି ଭୁଲ ନାହିଁ।
ଆମ ସାଇଡରେ ଯିଏ ଅଛନ୍ତି ସିଏ ବି
ବଡ ଖାଇ ମାନେ ଡେଙ୍ଗା ମୁଣ୍ଡରେ ଠେଙ୍ଗା ପାହାର, କଥା ହଉଛି ସେଇଆ।
ମୁଁ ମୋ ସାଙ୍ଗରେ ବହୁତ ସେଇ ସେମ୍ ଅବସ୍ଥା ହେଇଛି ଭାଇ, ମୁଁ ବହୁତ ଫିଲ୍ କରିଛି। ହେଲା, ମୋ ଭାଇ ଭଉଣୀ କ'ଣ କଲେ ସେକାଟା ମୁଁ ଖାଏ।
ଟିକେ ହ୍ୟାଣ୍ଡସେକ୍ କରିଦିଅ, ଦି ଜଣ ଯେହେତୁ ସମାନ, ହ୍ୟାଣ୍ଡସେକ୍ଟା ଟିକେ କ୍ଲୋଜରେ ଦେଖେଇ ଦିଅନ୍ତୁ ମଳୟ ବାବୁ, ହ୍ୟାଣ୍ଡସେକ୍।
ଆଜ୍ଞା, ସତ କଥା, ଯେଉଁମାନେ ବଡ଼ ଏଇଠି ବସିକି ଦେଖୁଛନ୍ତି ସେମାନେ ଠିକ୍ ଜାଣିପାରୁଥିବେ। ଯେତେ ଯାହା ସେ ବଦମାସି କଲେ, ତୁ ସାନଟା ଛାଡ଼ି ଦଉନୁ, ସେ କହିଲେ, ତୁ କ'ଣ ଗୋଟେ କରିଥିବୁ ସେଇଥିପାଇଁ ସେ କରିଥିବ, ତୁ ହିଁ ଇଏ, ତୁ ହିଁ ସେ, ସେଇଟା ହଉଛି ଭାରି ଦୁଃଖ।
ଯାହା ବି ହେଇଯାଉ, ସବୁବେଳେ ଦୋଷ ବଡ଼ର। ଆଉ କିନ୍ତୁ ମୁଁ ସବୁଠୁ ସାନ, ମୋର କିଛି ଅସୁବିଧା ନାହିଁ। ମୁଁ ସବୁବେଳେ ଖୁସି ହେଇ ଖାଲି ଡିଆଁ ମାରେ, ମୋ ଭାଇମାନେ ସଦା ଶୁଣନ୍ତି, ମୋର କିଛି ଅସୁବିଧା ହୁଏନି।
ହଁ, ବା ଦେଖ, ଗୋଟେ ଖଇଚିଆ ଟୋକାଟେ ସାଇଡରେ ଠିଆ ହେଇକି ଇଏ ମାନେ କଲେ କ'ଣ ହବ? ହଉ, Proud to be that.
Proud to be that.
ତ ତମେ ଏତେ ଲାଜୁଛ କାହିଁକି? ତମେ କ'ଣ ଆସିଛ? ଆମେ ଇଏ ଦେଢ଼ଶୁର ଆଉ ମୁଁ ମାନେ କ'ଣ, ମୁଁ ନଣନ୍ଦ ଏଇଆ ନା କ'ଣ ଚାଲିଛି ଆଉ?
ନାଇଁ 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 ନାଇଁ, ଲାଜ ନାହିଁ।
ଲାଜ ନାହିଁ।
ଆଚ୍ଛା ହଉ, ତମେ ପାଠ ପଢିଲା ପରେ କ'ଣ ବାହା ହବ?
ନା ନା।
ବାହା ହବନି?
ନାଇଁ ନାଇଁ, ଏ ନାଇଁ, ଏବେ ନାଇଁ।
ବାହା ହବାର ନାହିଁ ଏବେ? କ'ଣ ବାହା ହବନି? ତମେ ପ୍ଲସ୍ ଟୁ ପଢୁଛ, ବାହା ହବ ନା ନାଇଁ ଭବିଷ୍ୟତରେ?
ନିଜେ ନାଇଁ ନାଇଁ, ଭବିଷ୍ୟତରେ ବାବା ମାମା।
ଆଚ୍ଛା, ତମର ଗୋଟେ ମାନେ କ୍ୟାଣ୍ଡିଡେଟ୍ ଯୋଉ ମାନେ ଯିଏ ସରି, ଆମର ଇଲେକ୍ସନ ନୁହେଁ, ବାହାଘରରେ ଯୋଉ ଭଳିଆ ମାନେ କୋଉ ଭଳିଆ ପିଲାଟି ଦରକାର ତମକୁ?
ବାବା ମା କହିଲେ ହବ। ବରପାତ୍ର କେମିତିଆ ଦରକାର,
ବରପାତ୍ର କେମିତିଆ ଦରକାର?
କ'ଣ କ'ଣ ଥିବ ଗୁଣ?
ଗୁଣ ଯେମିତି ସରକାରୀ ଚାକିରିଆଟେ ହେଇଥିବ, ଡେଙ୍ଗାଟେ ହେଇଥିବ, ଡେଙ୍ଗାଟେ, ମୋଟାଟେ, ଗେଡାଟେ, ପେଟାଟେ, ନଣ୍ଡାଟେ, ମାନେ କୋଉ ଭଳିଆ ହେଇଥିବ?
ନା। ମୋର ଫାଷ୍ଟ ଯୋଉ କଲର୍ ହେଲେ ଚଳିବ।
କଲର, ଆଚ୍ଛା, କଲର ମାନେ କାଳିଆ ହେଲେ ବି ଚଳିବ, କାଳିଆ ଷଣ୍ଢଟେ ହେଲେ ବି ଚଳିବ।
ହଁ, ତାପରେ ନା, କଳା ନା, ସେମିତି କିଛି ନାହିଁ।
ଆଉ
ଫାଷ୍ଟ ଇମୋସନକୁ ବୁଝିପାରୁଥିବ ଗୋଟେ ଝିଅର, ଗୋଟେ ଝିଅର କି ତା ସହିତ କେମିତି ଚଳନ୍ତି।
ଇମୋସନକୁ ବୁଝିପାରୁଥିବା ଦରକାର,
ସେ ଅନ୍ୟ ଜଣଙ୍କ ବାପା ମାଆଙ୍କୁ ଛାଡ଼ିକି ଅନ୍ୟ ପୁଣି ନିଜ ପରିବାରକୁ ଛାଡ଼ିକି ଅନ୍ୟ ଗୋଟେ ପରିବାରକୁ ଯାଇଛି, ସେଇଟା ବୁଝୁଥିବ, ତା ସହିତ ଭଲରେ ମିଶି ପାରୁଥିବ ଆଉ କେୟାର କରିପାରୁଥିବ।
କେୟାର କରିପାରୁଥିବ। ଦେଖିବାକୁ କେମିତି ହେଇଥିବ?
ଦେଖିବାକୁ ହାଇଟ୍ ସେମ୍ ହେଇଥିବା ଦରକାର ଆଉ ମୋ ଭଳିଆ।
ହାଇଟ୍ ସେମ୍ ହେଇଥିବ, ନହେଲେ ଟିକେ ଡେଙ୍ଗା ହେଇଥିବ। ହାଇଟ୍ କମ୍ ହେଲେ ହବନି, ରିଜେକ୍ଟେଡ୍।
ହବନି। ସୁନ୍ଦର ଦେଖାଯାଉଥିବା ଦରକାର ନା ଯେମିତି ଦେଖାଲେ ଚଳିବ?
ନାଇଁ, ଭଲ ମଣିଷଟେ ଦରକାର, ସୁନ୍ଦରରେ କିଛି କଥା ନାହିଁ।
ସୁନ୍ଦର କିଛି କଥା ନାହିଁ, ସୁନ୍ଦର ନ ଦେଖାହେଲେ ବି ଚଳିବ।
ନାଇଁ ନାଇଁ, ଚଳିବ।
ନା ସେଟା କହିଦଉନ,
ନା, ତଥାପି ବି।
ଟିକେ
ତଥାପି ବି ଟିକେ ସୁନ୍ଦର ହେଇଥିବା ଦରକାର।
ନା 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 ନା।
ମୋ ସାଙ୍ଗକୁ ପଡୁଥିବା କଥା ଆଉ ନା, ତମ ସାଙ୍ଗ ଟିକେ ପଡୁଥିବା କଥା ନା ଆଉ ନା।
ନାଇଁ କୁହ, ସୁନ୍ଦର ଦେଖା ନହେଲେ ଚଳିବ?
ଆଜ୍ଞା, ସେମିତି କିଛି ନାହିଁ, ଅଧିକ ସୁନ୍ଦର ନୁହେଁ କି ପୁରା ଇଏ ନୁହେଁ, ଯେତିକି କଥା ସୁନ୍ଦର।
ମାନେ ତଥାପି ଟିକେ ସୁନ୍ଦର ହେଇଥିବା ଦରକାର।
ଆଜ୍ଞା।
ସେଇଟା ଗୋଟେ ମାନେ ମୁଁ କହିଦେଲି ତ ମନ ଭିତର କଥା। ଆଚ୍ଛା, ଆରେ ଆଜିକା ଜମାନାରେ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମାନେ କୃତ୍ରିମ ବିଜ୍ଞାନ, ମାନେ କୃତ୍ରିମ ଜ୍ଞାନ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଉ ମାତ୍ରାରେ ବଢୁଛି, ମୁଁ ଭାବୁଛି ଆଉ 5-10 ବର୍ଷ ପରେ ବୋଧେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ମାନେ କଷ୍ଟମାଇଜଡ ହଜବେଣ୍ଡ ମିଳିବେ ମାର୍କେଟରେ। ସେଇଥିରୁ ଗୋଟେ କିଣିଦବ କି?
ନା ନା।
ଆଉ
ମଣିଷ ଦରକାର ନା,
ବାବା ମା ଠିକ୍ କରିବେ, ତାପରେ ମୁଁ ତାଙ୍କ ସହିତ ମିଶିବି, ତାପରେ ଘରେ ରାଜି ଠିକ୍ କରିବେ।
ଲଭ୍ ମ୍ୟାରେଜ ଚାନ୍ସ ନାହିଁ।
ଚାନ୍ସ ନାହିଁ।
ଦେଖିବା।
କବାଟ ବନ୍ଦରେ ପୁଅ, ଆଉ ମାନେ ଖୋଲା ଖୋଲି ହବାର ନାହିଁ ଏବେ।
ସେମିତି।
ହଉ ଠିକ ଅଛି, ଯାହା ହଉ ତମେ ଏତେ ଯୋଉ କ୍ରାଇଟେରିଆ କହିଲ, ଭବିଷ୍ୟତରେ ଏ କ୍ରାଇଟେରିଆ କିଏ ଗୋଟେ ଫୁଲଫିଲ୍ କରୁ ଆଉ ତମକୁ ସେ କ'ଣ କୋଉ ଘୋଡ଼ା, ପକ୍ଷୀରାଜ ଘୋଡ଼ା, ପକ୍ଷୀରାଜ ଘୋଡ଼ାରେ ବସେଇକି ତା ଘରକୁ ନେଇଯାଅ, ଉଡ଼େଇକି ନେଇଯାଅ।
ଘୋଡ଼ା ଉଡ଼େଇକି ନେଇଯାଅ।
ହଉ,
ତ ଟ୍ୟାଲେଣ୍ଟ କ'ଣ କହିଲନି ତ? ନାଚ ଗୀତ କ'ଣ କର?
ଯାହା କଲେ ଚଳିବ, ସିଙ୍ଗିଂ।
ସିଙ୍ଗିଂ କରିଦିଅ ଗୋଟେ ସିଙ୍ଗିଂ।
ଆଜ୍ଞା। ହୋ ଯେବେ ଇସ୍କି ହାତ ଠାରି ଡାକିବ, ସେ ଝଡ଼କୁ କେବଳ ରଖିବ। ହୋ ଯେବେ ଇସ୍କି ହାତ ଠାରି ଡାକିବ, ସେ ଝଡ଼କୁ କେବଳ ରୋକିବ ମୋଲା। ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣଙ୍କୁ ହିଁ ଖୋଜିବ ମୋଲା। ହାୟ ରାମା, ମିଳନର ଛୁଆଁରେ ଇସ୍କି ଇସ୍କି, ବିରହର ନିଆଁରେ ଇସ୍କି, ଶ୍ରାବଣର ପ୍ରୀତିରେ ଇସ୍କି ଇସ୍କି, ବୈଶାଖୀ ତାତିରେ ଇସ୍କି, ସବୁରି ହୃଦୟ ଦେଇଛି ଭରି ସେ ଇସ୍କିର ଏ ଖୁସବୁ। ଇଶ୍କ ହେ ମୋଲା ମୋଲା, ଇଶ୍କ ହେ ରାମା ରାମା, इश्क से होगा रूबरू, इश्क है तू ही तू, इश्क है, इश्क है तू ही तू, इश्क है तू ही तू।
ବହୁତ ବଢ଼ିଆ।
Very good.
ଯାହା ବି କୁହ, ତମର ଗୋଟେ କଥା ମତେ ବହୁତ ସୁନ୍ଦର ଲାଗିଲା, ଇମୋସନକୁ ବୁଝିପାରିବା ବାଲା କଥା। ଯାହା ହଉ ଭଗବାନ ତମ ଭଳିଆ ଇମୋସନକୁ ବୁଝିପାରୁଥିବା ଝିଅ ସବୁ ବାପା ମାଙ୍କୁ ଦିଅନ୍ତୁ, ତମ ଭଳିଆ ଇମୋସନକୁ ବୁଝିପାରୁଥିବା ସ୍ତ୍ରୀ ସବୁ ସ୍ୱାମୀମାନଙ୍କୁ ଦିଅନ୍ତୁ। ଗୋଟେ ଜୋରଦାର ତାଳି ବାଜିବା ଦରକାର ତମ ପାଇଁ।
Okay sir.
ଆରେ ନିଜ ପାଇଁ ନିଜେ ବି ବଜେଇ ପାରିବ। ସୋ ଯାହା ହଉ, ତମର ଏଇ ସୁନ୍ଦର ସୁଶୀଳ ପ୍ରକୃତି ସବୁବେଳେ ବଞ୍ଚିକି ଥାଉ।
ଆମେ ବହୁତ ଏନର୍ଜି ପାଇଯାଇଛୁ, ଏନର୍ଜେଟିକ୍ ହେଇଯାଇଛୁ। ଚାଲନ୍ତୁ ସମସ୍ତେ ସାଙ୍ଗରେ ମିଶିକି କରିଦେବ ଗୋଟେ ଏନର୍ଜି ଚେକ୍। ଆମ ସାଙ୍ଗରେ ସମସ୍ତେ କହିବେ ତରଙ୍ଗ ମ୍ୟୁଜିକ୍।
ତରଙ୍ଗ ମ୍ୟୁଜିକ୍। କଣ ହେଲା?
ଏକୁଟିଆ କହିଦବ
ତମେ କୁଆଡ଼େ ଗାୟବ ଥିଲ?
ନା, ମୁଁ ଏଇ ସାଇଡରେ ଛିଡ଼ା ଦେଖୁଥିଲି ତୁମେ କଣ କରୁଛ।
ତ ମୁଁ ତମର ବଏଜ ମାନଙ୍କୁ ଡାକୁଛି, କାହିଁ ଟେନସନ ନଉଛ?
ହଁ, ଡାକ ତାହେଲେ, ଡାକ ତାହେଲେ, ମୋର କିଛି କହିବାର ନାହିଁ।
ଡାକ।
ଡାକ, ଡାକ, ଡାକିଦିଅ।
ମୁଁ ଏତେ ଭଲସେ କହୁଛି, ଏତେ ଭଲସେ କହୁଛି, ତମ ବଏଜ ମାନଙ୍କ ପାଇଁ କହିବି ନା ଆମ ଗର୍ଲସ ମାନଙ୍କ ପାଇଁ କହିଦେବି ତ?
ହଁ, ତାହେଲେ କୁହ, କୁହ, କହିଦିଅ। ନାଇଁ, ମୁଁ ଶୁଣିଥିଲି ଅପୋଜିଟ୍ ଆଟ୍ରାକ୍ଟସ୍, ଆଜି ଜାଣିପାରିଲି। ଆଉ
ତମେ କଣ କହୁଛ? ମାନେ କରିପାରିବେନି କହୁଛ?
କରିପାରିବେ?
କରିପାରିବେ?
ହଁ, ଆସ ଦେଖିବା।
ଚାଲ ଡାକ।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ସୋ ଫାଇନାଲି ଆମ ପାଖରେ ପୁଣି ଗୋଟେ ଗେମ୍ ରେଡି ହେଇଯାଇଛି। ତମେ ଦେଖିପାରୁଥିବ ଦୁଇଟା ଟେବଲ୍। ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଟିକେ ଧ୍ୟାନ ଦେଇକି ଶୁଣନ୍ତୁ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି। ସାମ୍ନାରେ ରଖାହେଇଛି କପ୍ସ ଦୁଇଟାଙ୍କ ଟେବଲ୍ରେ। ଗୋଟେ ଟେବଲ୍ର ଥରେ କମ୍ପ୍ଲିଟ୍ କଲା ପରେ ଯାଇକି ନେକ୍ସଟ ଟେବଲ୍କୁ ଯିବେ। ଗୋଟେ ମିନିଟ୍ ସମୟ ଦିଆଯିବ ଆମର ସବୁ ଗେମ୍ର ଷ୍ଟାଣ୍ଡାର୍ଡ ରୁଲ୍ସ ହିସାବରେ। ସେ ଗୋଟେ ମିନିଟ୍ ସମୟ ଭିତରେ ନିଜ ହାତରେ ଥିବା ଷ୍ଟ୍ରକୁ ୟୁଜ୍ କରିକି, ଷ୍ଟ୍ର ଥ୍ରୁରେ ବ୍ଲୋ କରିକି, ଫୁଙ୍କିକି ଗ୍ଲାସକୁ ଗୋଟେ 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 କରିକି ତଳେ ପକେଇବାର ଅଛି। ଆଉ ଯଦି ସାଇଡ୍ରେ ପଡ଼ିଲା କପ୍ ତାହେଲେ ଡିସ୍କ୍ୱାଲିଫାଏ, ଯଦି କର୍ଣ୍ଣରୁ ପଡ଼ିଲା କପ୍ ତାହେଲେ ଡିସ୍କ୍ୱାଲିଫାଏ, ଆଉ ଯଦି ଏକା ସାଙ୍ଗରେ ଦୁଇଟା ପଡ଼ିଲା କପ୍ ତାହେଲେ ଡିସ୍କ୍ୱାଲିଫାଏ। ଗୋଟେ ଥରରେ, ହଁ, ଗୋଟେ ଥରରେ ଗୋଟିଏ ହବ, ଆଉ ସେଟା ବି ଡାଟୁ ସାମ୍ନାରେ ଯାଇକି ପକେଇବାର ଅଛି।
ଗୋଟେ କାଉଣ୍ଟ କରାହବ।
ଏ ଟେବଲ କମ୍ପ୍ଲିଟ୍ ହେଲା ପରେ ଆର ଟେବଲକୁ ଯିବ।
ରେଡି?
ବୁଝିଗଲେ ସମସ୍ତେ? ଚલો let's ଚલો, ଯିଏ ବି ଆସୁଛନ୍ତି ଆସନ୍ତୁ।
ଫାର୍ଷ୍ଟ ଗର୍ଲସ ଆସ। ଅଭିଲିପ୍ସା ରେଡି? ଚલો, ଏଇଠୁ ଆରମ୍ଭ କରିବ। Okay, your time starts now.
Tsunami ଲେଖେ ହସଟା ମୋର, ଚାହାଣି ମୋର କିଲର। ଆଖିରେ ମୋର ଜୁଆର ଦେଖ, ବ୍ଲୁ ବ୍ଲୁ କଲର।
Time's up.
ବହୁତ ବଢିଆ। ଏଠି ଆସ। ଥିଲା କପ୍ 14ଟି, ଆଉ ଅଛି ଦୁଇଟି, ମାନେ ତମେ 12ଟି ପକେଇଛ। ଆଉ ସେଇଟା ଯେହେତୁ ତମ ହାତ ବାଜିକି ଆଗକୁ ପଳେଇଥିଲା, ମୁଁ ତାକୁ ଟିକେ ପଛକୁ କରିଦେଲି, ବୁଝିପାରିଲ? ଭଲ ଚେଷ୍ଟା। ଦେଖିବା ନେକ୍ସଟ କ'ଣ ହଉଛି। Your time starts now.
ଝୁମକୁ ଝୁମା ଲାଗୁଛି ଝାମା, ଲଚକି ଯାଏ ରେ ଅଣ୍ଟା। ମନଟା ମୋର ମଲମଲକା, ଦେହଟା ଚୁଟକୁ ଚୁଟା। ହାଲକା ହାଲକା ଆସୁଛି ମଜା, ଭଲ୍ୟୁମ ଦେ ମାଇକ୍ ବଜା। ହାଲକା ହାଲକା ଆସୁଛି ମଜା, ଭଲ୍ୟୁମ ଦେ ମାଇକ୍ ବଜା। ଆଜି କରିବା ତୁଫାନି। ହଁ, ଉଡ଼ିଗଲା ମୋର ଝିଲମିଲିଆ, ଚମକି ଲଗା ପନତ କାନି। ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲାହର ବେନି।
Time's up. ସେ ପୁରା ଏ ଟେବୁଲରେ ଯେତିକି କପ୍ସ ଥିଲା ସବୁ ପକେଇ ଦେଇଛନ୍ତି, ମାନେ 14ଟି ଏପଟ ଟେବୁଲରେ ପକେଇଛନ୍ତି, ଏପଟେ 12ଟାରୁ 8ଟା ବଞ୍ଚିଛି, ଆଉ 4ଟା ପକେଇ ଦେଇଛନ୍ତି, ମାନେ ଟୋଟାଲ 18ଟି ପକେଇ ଦେଇଛନ୍ତି।
ଯୋଉଟାକି ମୋ ହାତରେ ଅଛି। ବହୁତ ବଢିଆ।
ଥରେ ତାଳି ହେଇଯାଉ। Your time starts now.
ଛାତି ଜାମ କରି ଦଉଛୁ। ତୁ ଏମିତି ଧନ ହେଇଛୁ, ଛାତି ଜାମ କରି ଦଉଛୁ। ବୋଧେ ଶିଖିଛୁ କି ଯାଦୁ ମନ୍ତର, ତତେ ଦେଖିଦେଲେ ରେ।
Your time starts now.
ମନ ହୁକୁ ହୁକୁ କାହିଁକି ହୁଏ, ତୋ ଆଖିରେ ଆଖି ମିଶିଗଲେ। ମନ
Time's up.
So finally ଗେମ୍ଟି ସରିଯାଇଛି। ଝିଅମାନଙ୍କ ସାଇଡ଼ରୁ ବହୁତ ଭଲ ଚେଷ୍ଟା ହେଇଥିଲା, ବହୁତ ଭଲ ଟ୍ରାଏ ଥିଲା, କିନ୍ତୁ ଫାଇନାଲି ବଏଜ୍ ମାନଙ୍କ ଟିମ୍ ବି ଯେ ଲାଷ୍ଟ ଆସିଥିଲେ ଜିତି ଯାଇଛନ୍ତି। ତାଙ୍କ ନାଁ ବି ପଚାରୁନୁ ଆମେ ମଝି।
ସ୍କୋରଟା ତ କୁହ।
ସ୍କୋର ହେଉଛି ତାଙ୍କର 35। ଡାକେ, ଏତେ ବ୍ୟସ୍ତ ହେଲେ କ'ଣ ହବ? ଡାକ, ମଝିକୁ ୱିନରକୁ ଡାକିବନି ଆଗ? ଚલો, ତାଙ୍କ ପାଇଁ ଥରେ ଜୋରଦାର ତାଳି ହେଇଯାଉ।
ଗୋଟେ ଜୋରଦାର ତାଳି ବାଜିବା ଦରକାର। ବହୁତ ସୁନ୍ଦର ଖେଳିଲ ତମେ, ଆଉ ବହୁତ ସୁନ୍ଦର ବି ଗେମ୍ ଆପଣମାନେ ସମସ୍ତେ ଏନ୍ଜୟ କଲେ। ବହୁତ ଏନର୍ଜି ଭିତରେ ସବୁ ଜିନିଷ ଚାଲିଛି। ଆଉ ଟିକେ ଏନର୍ଜେଟିକ୍ ହବା, ଆଉ ଟିକେ ଏନର୍ଜି ଚେକ୍ କରିବା। ଆମ ସାଙ୍ଗରେ ସମସ୍ତେ କହିବେ, ତରଙ୍ଗ ମ୍ୟୁଜିକ୍।
ଏ କେମିତିକା ଲୁକ୍, ମୋ ଦିଲଟା କହେ ରୁକ୍, ଟିକେ ବନି ଯା ବନି ଯା ରେ ଦିୱାନା। ମୋ ଦିୱାନୀ ତୁ ଦେଖ, ଆଉ ମାନିବିନି ବ୍ରେକ୍, ତୁ ଖୋଲି ଦେଲୁ ନୂଆ ଗୋଟେ ଖଜାନା। ତୁ ମହୁ ଠାରୁ ବେଶୀ ମିଠା, ମହୁଲିଠୁ କମ୍, ତୁ ମିଠା ମିଠା ଗୋଟେ ସରଗମ। ତୁ 4G ଠାରୁ ବେଶୀ ଟିକେ, 5G ଠୁ କମ୍, ତୁ ନୂଆ ଗୋଟେ ହଟ୍ ଆଇଟମ୍।
ମୋ ମନ ବେସୁରା, ସପନ ବେସୁରା, ଓ ବେସୁରା ବେସୁରା ଜୀବନେ ତୁ ଖୁସିର ଫୁଆରା।
ପାଇ ତୋ ଇଶାରା, ହାୟ ମୁଁ ବିଚାରା, ତୋ ନାଗିନ ନାଗିନ ନାଚରେ ମୁଁ ହେଲି ସଫେରା। ତୁ ମୋ ପାହାଡ଼ି ଝରଣା, ଦେଲୁ ହୃଦୟ ଠିକଣା, ତୋ ସାଥେ ଖାଲି ନାଚିବାକୁ ଚାହୁଁଛି ପାଦ।
ତୁ ଚଗଲା ପବନ ଭରି ଦୁଷ୍ଟ ତୋର ମନ, ମୁଁ ରାତି ରାତି ତୋ ପାଇଁ ଭୁଲୁଛି ନିଦ।
ତୁ ପିଠା ଠାରୁ ବେଶୀ ଟିକେ, ପିଜା ଠାରୁ କମ୍, ଗୋଟେ ଖଟା ମିଠା ତୁ ଚୁଇଙ୍ଗମ୍।
ତୁ ସାପ ଠାରୁ ବେଶୀ ଟିକେ, ନେଉଳଠୁ କମ୍, ବିନା ବାରୁଦରେ ତୁ ଗୋଟେ ବମ୍।
ନଈ ତୁ ଝୁଳା, ମନ ମୋ ଆବାରା, ମୁଁ ଡେଇଁବି ଡେଇଁବି ହଉଛି ହେଲେ ଜାଣିନି ପହଁରା।
ବାଟ ମୋ ଅଧୁରା, ଜୀବନ ଅଧୁରା, ମୋ ଅଧୁରା ଅଧୁରା ଇଚ୍ଛାର ତୁ ଏକା ସାହାରା।
ଆପଣମାନେ ସମସ୍ତେ ଚେୟାର ଆଉ ପିଲାମାନଙ୍କୁ ଦେଖିକି ତ ଜାଣିସାରିଥିବେ ଗେମ୍ କ'ଣ ହେବାକୁ ଯାଉଛି। ସୋ ଚେୟାର ଅଛନ୍ତି, ପିଲାମାନେ ଅଛନ୍ତି, ଆଉ ମ୍ୟୁଜିକଟା ବାକି ଅଛି। ମ୍ୟୁଜିକ୍ ବି ବାଜିବ ଆଉ ଆମ ପିଲାମାନେ ସମସ୍ତେ ଖେଳିବେ ମ୍ୟୁଜିକାଲ ଚେୟାର। ସୋ ଆମେ ରାଉଣ୍ଡ ପରେ ରାଉଣ୍ଡ, ରାଉଣ୍ଡ ପରେ ରାଉଣ୍ଡ ଆଗକୁ ବଢ଼ି ବଢ଼ି ଚାଲିବୁ। ଲାଷ୍ଟକୁ ଯିଏ ବସିବେ ଚେୟାରରେ ସେ ହେଇଯିବେ ୱିନର। ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଚାଲନ୍ତୁ ଆରମ୍ଭ କରିବା ଗେମ୍ଟିକୁ।
କିନ୍ତୁ ଗୋଟିଏ ଛୋଟ ରୁଲ୍ ଆମେ ଏଥିରେ ଆଡ଼୍ କରିବୁ, ସେଟା ହେଉଛି ଯେତେବେଳେ ସେମାନେ ବୁଲୁଥିବେ, ଚେୟାର ମ୍ୟୁଜିକାଲ ଚେୟାର ଚାଲିଥିବ, ଗୀତ ବାଜୁଥିବ, they have to dance. Dance ନହେଲେ at least groove a little, and ଯିଏ କରିବେନି ସିଏ ହେଉଛନ୍ତି ଡିସ୍କ୍ୱାଲିଫାଇଡ୍ ସେ ରାଉଣ୍ଡରେ। ତ ଏଇଟା ହେଉଛି ମ୍ୟାଣ୍ଡେଟରୀ ରୁଲ୍ କି ଗୀତ ସାଙ୍ଗରେ ଗୀତ ଥିବ କିନ୍ତୁ ଡାନ୍ସ ହେଉନଥିବ, ସେଟା ତ ହେଇପାରିବନି। ଅଲ୍ ସେଟ୍, ଯିବା। Okay, 3, 2, 1, can we have the music please?
ଆରେ ଆରେ ଡୋଲି ଧରି କରିଆ, ଦିଲ କା ରାଜା ଦୁଲ୍ହା ବନି କରିଆ। ଆରେ ଆରେ
ଚୁ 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 ଚୁମା ନେ ଚୁ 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 ଚୁମା ଦେ ଚୁ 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 ଚୁମା ନେ ଚୁ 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 ଚୁମା।
ତତେ ଦେଖିଲା ଦିନୁ ହାୟରେ ବାବୁ, ହଁ କରିଦେଲୁ ମତେ ତୁ ଝମା। ନେ ଚୁ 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 ଚୁମା, ନେ ଚୁ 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 ଚୁମା।
ଆମ ପରିକା କେହି ନୁହଁ, ଧପ୍ପା ଲଗା ବ୍ରାଣ୍ଡ ରୋମିଓ, ମୁଡା ଭରା ଉଠିଲେ ପାଣିରୁ କାଢୁ ଘିଆ।
ଏଇଟା ଭାରି ମଧୁର ବିଲୁଆ ଚତୁର, ମୁଁ ଚକା ଚିକଣ ଧଳା ସିଲାଟ ତୁ ଅଡୁଆ ଅକ୍ଷର। ଡା କାନ୍ଧର ମୋ ଟିପା କଳା ଯାଇ ତାକୁ ଦେଲେ ଛୁଇଁ ଯାଏ ଦେଇ ଛାଁ ଗଲେ ପାଖେ ତୋର ଆଖ ପାଖେ ଝାଳ ବହି ଯିବ ପୁରା ଗମ ଗମ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ତୁ ଲାଲ ଟହ ଟହ ନେଇ ଗୋଲାପ ହେଲୁ ବଦନାମ।
ସୋ ଫାଇନାଲି ଯେତେବେଳେ ଫାର୍ଷ୍ଟ ଝିଅମାନେ ସମସ୍ତେ ଆଉଟ୍ ହେଇଗଲେ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ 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 କରିକି ବଞ୍ଚି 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 ଆସିଛନ୍ତି ଏପର୍ଯ୍ୟନ୍ତ। ଦେଖିବା କେତେ ବାଟ ଆଙ୍କର ଫାଇନାଲ ହବ ଏବେ, କ'ଣ ହବ କ'ଣ ନାହିଁ। ଏବେ କିନ୍ତୁ ନାଚିବାକୁ ପଡ଼ିବ ଠିକ୍ ସେ। ତମେ ବି ନାଚିବ, ତମେ ବି ନାଚିବ, ହେଲା? ଚେଷ୍ଟା କର, ଏମିତି ନୁହଁ କି ଡାନ୍ସର ଭଳିଆ ନାଚ, ଚେଷ୍ଟା କର, ଆମେ ଏତିକି କହିପାରିବୁ। ଆଉ ଗୋଟେ ଜିନିଷ, ଏଥରକ ଅପୋଜିଟ୍ ଡିରେକ୍ସନରେ ବୁଲିବ, ମାନେ ଏକ ଦୁସରେକୁ କ୍ରସ୍ କରିକି ବୁଲିବ, ସେମ୍ ଡିରେକ୍ସନରେ ବୁଲିବାର ନାହିଁ। ବୁଝି ହେଇଗଲା? ଡିଷ୍ଟାନ୍ସ ମେଣ୍ଟେନ୍ କରିକି। ଚલો, ମ୍ୟୁଜିକ୍ ପ୍ଲିଜ୍।
ସୁନାମି ଲେଖେ ହସଟା ମୋର, ଚାହାଣୀ ମୋର କିଲର। ଆଖିରେ ମୋର ଜୁଆର ଦେଖ, ବ୍ଲୁ ବ୍ଲୁ କଲର। ସୁନାମି ଲେଖେ ହସଟା ମୋର, ଚାହାଣୀ ମୋର କିଲର। ଆଖିରେ ମୋର ଜୁଆର ଦେଖ, ବ୍ଲୁ ବ୍ଲୁ କଲର।
ବହୁତ ଭଲ ଥିଲା ଗେମ୍, ବହୁତ କଷ୍ଟରେ କମ୍ପିଟ୍ କରିକି ଜିତିଛନ୍ତି ଆଉ ବହୁତ କଷ୍ଟରେ ଏ ଗୋଟେ ଚେୟାରର ଅଧିକାରୀ ହେଇଛନ୍ତି। ସବୁ ବଏଜ୍ ମାନଙ୍କୁ ପୁରା ପଛରେ ପକେଇ ଦେଇଛନ୍ତି। ଯାହା ବି ହଉ, ମୋତେ ତ ଦୁଃଖ ଲାଗୁଛି କି ନା ବଏଜ୍ ମାନେ ହାରି ଯାଇଛନ୍ତି ନା, ତ ମୋତେ ଖୁସି ହେବା କଥା, କିନ୍ତୁ ଫିର୍ ବି ମୁଁ ଖୁସି, ଲିଗାଲି ଜିତିଛନ୍ତି, ଲୟାଲି ଜିତିଛନ୍ତି। ଗୋଟେ ଜୋରଦାର ତାଳି ବାଜିବା ଦରକାର ତାଙ୍କ ପାଇଁ। ଆହା!
ତ କ'ଣ କହୁଛ, ଦେବ ଅନରଟି କରିବା? ତା ହାତ ଟିକେ ଲଗାଅ। ନିବେଦିତା ହେଇଯାଇଛନ୍ତି ୱିନର। ସବୁ କାମ ସରିଯାଇଛି, ଆମେ କରିଦେବା ଥରେ ଏନର୍ଜି ଚେକ୍ ଆଣ୍ଡ ଆମ ସହିତ ସମସ୍ତେ କହିବେ
ତରଙ୍ଗ ମ୍ୟୁଜିକ୍।
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗଳ। ହାୟ ଜବର ଫିଗରଟା ତୋର କଲାନି କମ। ତୋର ଲଭରେ, ତୋର ଇଶ୍କରେ ଯିଏ।
ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କରେ GST ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା, ଚୁମ୍ମା, ଚୁମ୍ମା।
ହଁ, ଯେବେଠୁ ଜାନ ତୁ ଲାଇଫରେ କଲୁ ମୋର ଏଣ୍ଟ୍ରି, ଏଣ୍ଟ୍ରି, ଏଣ୍ଟ୍ରି। ଆରେ ବିଦ୍ୟାରାଣ ଦିଲ ଭିତରେ ତୋ ନାଁରେ ମାରେ କି ସିଟି, ସିଟି, ସିଟି।
ହଁ, ଯେବେଠୁ ଡାର୍ଲିଂ ତୋ ସାଥେ ହେଲାଣି ମୋ ମିଟିଂ, ଯିଏ ଦେଖୁଛି ସେ କହୁଛି ମୋ ପାଇଁ ତୁ 100% ଫିଟିଂ।
ବାଇ ଗଡ୍ ତୋର ହିରୋ ଫିଗର, ବାଇ ଗଡ୍ ତୋର ରୋମିଓ ନଜର ମନକୁ ମୋର ଟ୍ୱିଷ୍ଟ କଲା ରେ।
ଦେନ୍ ତମ ବଏଜ୍ ମାନଙ୍କର ଗେମ୍ ତ ମୁଁ କରେଇଦେଲି, ଏବେ ତମେ ଗର୍ଲସ ମାନଙ୍କ ପାଇଁ କ'ଣ ଗେମ୍ ପ୍ଲାନ୍ କରୁଛ ମୁଁ ବି ଟିକେ ଦେଖେ, କିନ୍ତୁ ସରପ୍ରାଇଜ ମି, କିଛି ଗୋଟେ ଇନୋଭେଟିଭ କର। ଏମିତି ସବୁଥର ଯୋଉଟା ହୁଏ ସେଟା କଲେ ହବନି।
କର କ'ଣ, ମୁଁ ତ କରିସାରିଛି।
କ'ଣ କର?
ଏଇଠି ଏତେ ସୁନ୍ଦର ଫୁଲ ବଗିଚାଟେ ଅଛି, ତମକୁ କିଛି ଫିଲ୍ ହଉନି?
ହଁ, ନା,
ଆସ ମୋ ସାଙ୍ଗରେ ଫୁଲ ତୋଳିବାରେ ସାହାଯ୍ୟ କର, ଆସ।
ଏତେ ବଡ଼ ଫୁଲ ଗୋଟେ ତୋଳିକି ଆଣିଲ ତମେ।
ଫୁଲ ତୋଳିକି ଆଣିଲି ଏଇଥିପାଇଁ କାହିଁକିନା ଆମକୁ ଏଇ ଫୁଲର ଗେମ୍ କରିବାର ଅଛି। ପିଲାମାନଙ୍କୁ ଡାକିବା, ମାନେ ତମ ଫୁଲମାନଙ୍କୁ ଡାକିବା, ସେମାନେ ଏଇ ଫୁଲରେ ଏମିତି ଏମିତି କରିକି ଗୋଟେ ମିନିଟ୍ ଯାଏଁ ଖେଳିବେ। ଯିଏ ଅଧିକ ସମୟ ଯାଏଁ ଖେଳିପାରିବେ ସିଏ ୱିନର ହେଇଯିବେ। ଆଉ ଓକେ, ସୋ ଆସିଯାଅ।
ଫୁଲଟି ଅଛି, ଫୁଲ ସାଙ୍ଗରେ ଖେଳିବା ପାଇଁ ଆଉ ଗୋଟେ ଫୁଲ ଆସିଛନ୍ତି। ତମ ନାଁଟା? ଡେଜଲିନ୍। ୱାଓ, ଏଇଟା ଗୋଟେ ନୂଆ ନାଁ ମୁଁ ଶୁଣିଲି। ରୋଜଲିନ୍ ଶୁଣିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଶୁଣିଲି ଡେଜଲିନ୍। ରୋଜିରୁ ରୋଜଲିନ୍, ଡେଜିରୁ ଡେଜଲିନ୍। ଆଚ୍ଛା ଡେଜଲିନ୍, ତମ ନାଁଙ୍କ ନାଁଟା ବି ଫ୍ଲାୱାର ଫ୍ଲାୱାର ଫ୍ଲୋରାଲ ନା। କ'ଣ ଗେମ୍ର ରୁଲ୍ କୁହ?
ମାନେ 1 ମିନିଟ୍ ଭିତରେ କେତେ?
ତମେ କ'ଣ କହିବ? ସିଏ କହିବ ନା।
ନାଇଁ, ସେ ତ ଜାଣିଛନ୍ତି, ମୁଁ ଆଉ କହିବା କ'ଣ ଦରକାର। ଚାଲ ଷ୍ଟାର୍ଟ କର। Your time starts now.
ଦେଶୀ ବାଜା ବଜାରେ ସାଙ୍ଗ ନାଚିବେ ବିଦେଶୀ ନାରୀ। ପଗଳ ସାଙ୍ଗ ତ ଯେମିତି ଜମେରେ ବିରି ବଡ଼ି।
ଭାଇ, ଓଡ଼ିଶା, ଓଡ଼ିଶା, ଓଡ଼ିଶାରେ ଯାହା ଅଛି ବାକି ଆଉ କୋଉଠି ନାହିଁ। ଓଡ଼ିଶାରେ କ'ଣ ଅଛି ପ୍ରଶ୍ନ ନିଶ୍ଚିତ ଆସିବ, ଯଥା ଅଛି, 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 ଅଛି।
ଓଡ଼ିଶାରେ ଛେନାପୋଡ଼ ଓଡ଼ିଶାରେ ଛେନାଝିଲି ଓଡ଼ିଶାରେ ରସଗୋଲା ଓଡ଼ିଶାରେ ରସାବଳି ଓଡ଼ିଶାରେ ପୋଡ଼ ପିଠା ଓଡ଼ିଶାରେ ମଣ୍ଡା ପିଠା ଓଡ଼ିଶାରେ ମୁଢ଼ି ମୁଆଁ ଓଡ଼ିଶାରେ ଗୁଲଗୁଲା ବାରିପଦା ଯାଇ ମଜା ତୁ ପାଇବୁ, ଖାଇଲେ ମାଉଁସ, ଖାଇଲେ ମାଉଁସ, ଖାଇଲେ ମାଉଁସ ମୁଢ଼ି।
ମୁଢି।
ଭଲ ଭାବରେ 19 ଥର ଖେଳିଛନ୍ତି। ଦେଖିବା ନେକ୍ସଟ ଯିଏ ଆସୁଛନ୍ତି ସେ କ'ଣ କରିବେ। Your time starts now.
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରେ ରାଜା, ତୁଲକେଇକି ତେଲିଙ୍ଗି ବାଇଦ ବଜା, ରୋଳା ହବ ସବୁ।
11 ପୁରିକି 12 ଛୁଇଁଲା। ହଉ, ନେକ୍ସଟ ଦେଖିବା।
Next, your time starts now.
ସୁନ ମଇନା, ତୋ ପାଇଁ ସ୍ଲୋ ମୋସନ ରେ ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ସୁନ ମଇନା, ତୋ ପାଇଁ ଦୁଲୁକୁଛି ମୁଁ ହାର୍ଟ ଖାଲି ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ମୁଁ ତୋର ରାଜା, ତୁ ମୋର ରାଣୀ, ଷ୍ଟାର୍ଟ ରେ ପ୍ରେମ କାହାଣୀ। ଗୋ ଗୋ ରାଣୀ କରିଲେ ତୁ ଗୁଣି।
Time's up. Your time starts now.
ବହୁତ ଭଲ ଭାବରେ ଖେଳି ଜିତିଛନ୍ତି। ଏ ଛୋଟ ଟୋକନ ଅଫ୍ ଆପ୍ରିସିଏସନ୍ ଆମ ତରଫରୁ ତମ ପାଇଁ।
ତାଳିଟା ହଉ, ମୁଁ ହେଲେ ଟିକେ ପଡୁ। ଆମ ସହିତ ସମସ୍ତେ କହିବେ।
ସାରଙ୍ଗ ମ୍ୟୁଜିକ୍।